ଦେଖନ୍ତୁ, କାଲି ରାତି ସାରା ମୁଁ କଲେକ୍ଟର ସାର୍ଙ୍କ ସହିତ, ଆପଣଙ୍କର ଏସି ଇରିଗେସନ୍ ତାଙ୍କ ସହିତ, ବିଡ଼ିଓଙ୍କ ସହିତ ସବୁ ଟଚ୍ରେ ଥିଲି ଏବଂ ଆମ ଲୋକାଲ୍ ଲିଡର, ବିଶେଷ କରି ଆମର ଯେଉଁ ମାଳିଦା ହଉ, ମଣିନାଥପୁର ହଉ, ଯେଉଁ ଯେଉଁ ଜିପି ଅଛି ସବୁ ଏଫେକ୍ଟେଡ଼ ହେବ ବୋଲି ତାଙ୍କ ସହିତ ରାତି 12ଟା 1 ପର୍ଯ୍ୟନ୍ତ କଥା ଥିଲି। ମିଡ଼ିଆ ବନ୍ଧୁମାନଙ୍କ ସହିତ ବି ଟଚ୍ରେ ଥିଲି। ଆଜି ଆମର ଏଇ ଯେଉଁ ପାଣି ଆସିଛି ଦାଣ୍ଡକୂଳ ଠାରେ, ସେ ଯେଉଁ ଟିକିରା ଠାରେ, ସେଇଠି ଯେଉଁ ଆରଡ଼ିର ଯେଉଁ ରୋଡ଼ଟା ଖରାପ ହେଇଛି, ମୁଁ ସକାଳୁ ଏସି ଆରଡ଼ିଙ୍କ ସହିତ କଥା ହେଇଯାଇଛି, ଆରଡି 2, ଏବଂ ସିଏ ବର୍ତ୍ତମାନ ତାଙ୍କର ଜେଇକି ପଠେଇଲେଣି। ଆମେ ସେଇଠି ବର୍ତ୍ତମାନ ସେ ଆସୁଛନ୍ତି। ତା ତୁରନ୍ତ କେମିତି ରିପେୟାର ହେବ ବା ଲୋକ ଯିବା ଆସିବା କରିପାରିବେ। ତା ସହିତ ଏଠି ମୁଁ ଦେଖୁଛି ବହୁ ତଳା ନଷ୍ଟ ହେଇଯାଇଛି, ଧାନ କ୍ଷେତ ଯେଉଁ ପାଣି ପଶିଛି, ଏବଂ ତା ସହିତ ଆମର ବହୁ ପନିପରିବା ମଧ୍ୟ ନଷ୍ଟ ହେଇଛି। ଯାହା ଆକଳନ ହେବ ମୁଁ କଲେକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଉଛି। ତୁରନ୍ତ ଏଗ୍ରିକଲଚର ଏବଂ ହର୍ଟିକଲଚର ନେଇ ସମସ୍ତଙ୍କୁ ପଠେଇକି ଦେଖିବେ, ଭେଟନାରୀ ମାନଙ୍କୁ ବି ପଠେଇବେ, ଡକ୍ଟରମାନଙ୍କୁ, ଟିମ୍ଟି ଯେମିତି କ'ଣ କ୍ଷୟକ୍ଷତି ହେଇଛି ତାକୁ ଇଏ କରି ଲୋକଙ୍କର ସମସ୍ୟା ଦୂର କରିବେ।